କହୁଛି, ତୋ ରାସ୍ତାରେ ଚୁପଚାପ ଚାଲିଯା, ତା ନହେଲେ
କଣ କରିବ ତମେ?
ତାକୁ ଯେମିତି ହାଣିଲି, ତୋତେ ବି ସେମିତି ହାଣିବି।
ବାବୁ କଣ ମୋ କଥା ଶୁଣିଲେନି, ଫୋନ ବି ଲାଗୁନି। ବାବୁ ଟଙ୍କା ଦେଲେ ମୁଁ ମାନବ ପାଖକୁ ପଠେଇବି। ଆଜି ତା ପାଖରେ ଟଙ୍କା ନିହାତି ପହଞ୍ଚିବା ଦରକାର। ହେଲେ ବାବୁ ଯଦି ଘରକୁ ନ ଫେରନ୍ତି, କଣ କରିବି? କଣ କରିବି ମୁଁ? ତୁଳସୀ, କଣ ହେଇଛି? ତମେ ଏମିତି ଧଇଁ ସଇଁ ଦୌଡୁଛ?
ବିବେକ, ମତେ ଟିକେ କଣ ଲୁଚି ବିବେକ, ମତେ ଟିକେ କଣ ଲୁଚି ଦିଅ।
କଣ ହେଇଛି ତମେ? କାହିଁକି ତମେ ଲୁଚା?
ମୋରି ଆଖି ସାମ୍ନାରେ ସେ ଲୋକଟା ଆଉ ଗୋଟେ ଲୋକ ମର୍ଡର କରିଦେଲା। ତା କିଛି ନ କହିବା ପାଇଁ ସେ ମତେ ଧମକ ଦେଲା। ତା ଧମକ ଡରି ନ ଯାଇ ମୁଁ ପୋଲିସ ପାଖରେ କହିଦେବା କହିବାରୁ ସେ ମତେ ମାରିଦେବା ପାଇଁ ଚାହୁଁଛି।
ଆରେ, ଜମା ବ୍ୟସ୍ତ ହୁଅନି, ଏଠି କେହି ଆସିବେନି। ଆମ ବାବୁଙ୍କୁ ସମସ୍ତେ ଭୟ କରନ୍ତି। ତାଙ୍କ ନାଁ ଶୁଣିଲେ ଲୋକମାନଙ୍କ ମନରେ ଆତଙ୍କ ଖେଳିଯାଏ, ଲୋକଙ୍କର ହାର୍ଟ ବିଟ୍ ବଢିଯାଏ। ତେଣୁ ଭୟ ନ କରି ଆରାମରେ ଟିକେ ବସି ପଡ଼।
ଆରାମ କରିବା ପାଇଁ ମୋ ପାଖରେ ସମୟ ନାହିଁ ବିବେକ।
ମାନେ?
ମାନେ ମୁଁ ଛାଡ଼ ସେ କଥା। ଆଚ୍ଛା, ତମେ କହିଲ, ତମେ ଏଠି କଣ କରୁଛ?
କଣ ଆଉ କରିବି, ବାବୁଙ୍କ ଗାଡ଼ି ଚଲାଉଛି। ବାବୁ ବହୁତ ଭଲ ଲୋକ, ସାକ୍ଷାତ ଭଗବାନ। ସେ ଚାହିଁନଥିଲେ ମୋ ସାନ ଭାଇକି ମୁଁ ପାଠ ପଢ଼ି କରିନଥାନ୍ତି। ଏକା ମୁଁ କାହିଁକି, ଯେ ଯେତେବେଳେ ସାହାଯ୍ୟ ପାଇଁ ଆସିଛି, ବାବୁ କାହାକୁ ଖାଲି ହାତରେ ଫେରେଇ ଦେଇନାହାନ୍ତି।